ୟା ପୂର୍ବରୁ ଆମେ ପଢିଥିଲେ ଯେ ଭଗ୍ନାଂଶ ଗୁଡ଼ିକର ଲବ ସମାନ ହେଲେ, ଯାହାର ହର ସମାନ ହେଲେ ଯାହାର ଲବ ସାନ ସେ ଭଗ୍ନାଂଶଟା ସାନ, ଏବଂ ଯାହାର ଲବ ବଡ ସେ ଭଗ୍ନାଂଶଟା ବଡ। ହର ସମାନ ଥିଲେ। ବର୍ତ୍ତମାନ ଆମେ ଦେଖିବା ଯଦି ଲବ ସମାନ ହେଲା କଣ ହବ। ଯଦି ଭଗ୍ନାଂଶ ଗୁଡ଼ିକର ଲବ ସମାନ ହୁଏ ତେବେ ଯାହାର ହର ସାନ ସେ ଭଗ୍ନାଂଶଟି ବଡ, ସେ ଭଗ୍ନାଂଶଟି ଏବଂ ଯାହାର ହର ବଡ ସେ ଭଗ୍ନାଂଶଟି ସାନ। ଆମେ ପରୀକ୍ଷା କରିକି ଦେଖିବା, ହେଲା। ଏଇ ଯୋଉ ନିୟମଟା ଉପରେ ଆମେ ପରୀକ୍ଷା କରିକି ଦେଖିବା। ଧର ଗୋଟେ ସଂଖ୍ୟା ଦେଇଛି 4 ବିଭକ୍ତ 5, ଆଉ ଗୋଟେ ହେଲା 5 ବିଭକ୍ତ 12, ହେଲା। ଏ ଦିଟା ଭିତରେ ବଡ କିଏ ସାନ କିଏ ଆମେ ଠହରେଇବା ଲବ ସମାନ କରି। ବର୍ତ୍ତମାନ ଏ ଦିଟାରେ ଲବ କିଏ କିଏ? ଲବ ହେଲା 4 ଓ 5। ଏମାନଙ୍କର ଲସାଗୁ 4 5 ଲସାଗୁ 20, ଲସାଗୁ ହେଲା 20। ଆଚ୍ଛା, ବର୍ତ୍ତମାନ ଆମେ ଲବକୁ ସମାନ କରିବା। 4 ବିଭକ୍ତ 5 ସମାନ 4 ଗୁଣନ 5 କରିବା, 20ରେ ପରିଣତ କରିବା। ଉପରେ ଯଦି 5 ଗୁଣିଲେ ତଳେ ବି ସେଇଆ ଗୁଣିବା, 20 ବିଭକ୍ତ 25 ହେଲା। ଆଉ ଗୋଟେ ହେଲା 5 ବିଭକ୍ତ 12 ସମାନ 5ରେ 4 ଗୁଣିବା 20 ହବ, 12ରେ 4 ଗୁଣିବା 5 20 ବିଭକ୍ତ 12 48। ଆଚ୍ଛା ଦେଖ, ଏ ଦିଟା ଭିତରେ ବର୍ତ୍ତମାନ ବଡ କିଏ କେମିତି ଜାଣିବ? ଦେଖ 20, ଏଠି ବି 20, ଲବ ସମାନ, ହର ଯାହାର ସାନ ସେ ଭଗ୍ନାଂଶଟା ବଡ ହବ। ତାମାନେ 20 ବିଭକ୍ତ 25ଟା ବଡ ହବ, 20 ବିଭକ୍ତ 48ଟା ସାନ ହବ। କେମିତି ଜାଣିବା ଆମେ? ତାହେଲେ 25 ଭାଗରୁ 20 ଭାଗ କେତେ ହଉଛି? 25 ଭାଗରୁ 20 ଭାଗ ନେବା, ଆଉ ଏଟାରେ 48 ଭାଗରୁ 20 ଭାଗ ନେବା। 25 ଭାଗ କରି 20 ଭାଗ ନେବାଟା ବେଶୀ ହବ ନା 48 ଭାଗ କରି 20 ଭାଗ ନେବା ବେଶୀ ହବ? ଗୋଟେ ଜିନିଷକୁ ଆମେ 48 ଭାଗ କରିବା 20 ନେବା, ଆଉ ସେଇ ଜିନିଷଟାକୁ 25 ଭାଗ କରିବା 20 ନେବା, କୋଉଟା ଅଧିକ ହବ? 25 ଭାଗ କରି 20 ନେବାଟା ତ ଏଇଟା ବଡ। ତାହେଲେ ଏଇଟା ହେଲା 4 ବିଭକ୍ତ 5ଟା, ଅତଏବ 4 ବିଭକ୍ତ 5, ଏଇଟା ହେଲା ବଡ ଚିହ୍ନ, ବଡ ହେଲା 5 ବିଭକ୍ତ 12, 5 ବିଭକ୍ତ 12। ଆଚ୍ଛା, ଦେଖିପାରୁଛ ତ ସବୁ ନା ଦେଖିପାରୁନ?
ଭାଇ ଦେଖିପାରୁଛି।
ବୁଝି ହଉଛି ନା? ଯେ ବୁଝି ନ ପାରିଲ ପଚାର। ଯିଏ ବୁଝି ନ ପାରିଲ ପଚାର।
ଆଚ୍ଛା ନାଥ କହିଲୁ, ମୁଁ ଧର ଗୋଟେ ଜିନିଷକୁ 100 ଭାଗ କରିବି, ତା ଭିତରୁ 40 ଭାଗ ନେବି, ଆଉ ସେଇ ଜିନିଷଟାକୁ ସେଇ ମୁଁ 200 ଭାଗ କରିବି, ତା ଭିତରୁ 40 ଭାଗ ନେବି, କୋଉଟା ବେଶୀ ହବ? ଧର ତୋ ପାଖରେ 100 ଟଙ୍କା ଅଛି, ହେଲା, 100 ଟଙ୍କା ତୁ 5 ଭାଗ କରିବୁ, ମତେ ଭାଗେ ଦବୁ, କେତେ ଟଙ୍କା ଦବୁ? 100 ଟଙ୍କା 5 ଭାଗ କଲେ ଭାଗ ପଡିବ 20, ମତେ 20 ଟଙ୍କା ଦବୁ। କିନ୍ତୁ ସେଇ 100 ଟଙ୍କାକୁ ତୁ 10 ଭାଗ କରିବୁ, ମତେ ଭାଗେ ଦବୁ, କେତେ ଟଙ୍କା ଦବୁ? 10 ଭାଗ କରିଦେଲେ ଭାଗ ହେଲା 10 ଟଙ୍କା, ମତେ ଭାଗେ ଦବୁ, 10 ଟଙ୍କା ଦବୁ। ଗୋଟେ ଜିନିଷକୁ 100 ଭାଗରୁ ଯଦି ଆମେ 10 ଭାଗ ନେଉଛନ୍ତି ଯାହା ହବ, ସେଇ ଜିନିଷଟା 200 ଭାଗ କରି ଭାଗ ସେ 10 ଭାଗ ନେଲେ ସେଇଆ ହବ କି? ନିଶ୍ଚିତ। ଆଉ ଗୋଟେ ଥର ବୁଝ, ତମେ ବୁଝିବାଟା ଆଗ କ୍ଲିୟର ହଉ। ଧର ତମ ପାଖରେ 100 ଟଙ୍କା ଅଛି, ତମେ ତାକୁ 25 ଭାଗ କରିବ, 25 ଭାଗ କରିକି ମତେ 5 ଭାଗ ଦବ, ମତେ କେତେ ଟଙ୍କା ଦବ? ମୁଁ ଏଇନା ଜଣଜଣିଆ ପଚାରିବି। ମୁଁ ଜଣଜଣିଆ ପଚାରି ମତେ ଚିନ୍ମୟ, ମ୍ୟୁଟ ଖୋଲ।
ଭାଇ।
ଧର ତୋ ପାଖରେ 100 ଟଙ୍କା ଅଛି, ହେଲା?
ଭାଇ।
ତୁ ତାକୁ 10 ଭାଗ କରିବୁ, ମତେ ଭାଗେ ଦବୁ, କେତେ ଟଙ୍କା ଦବୁ କହ? ତା 10 ଭାଗ କରିଦେ, ମତେ ଭାଗେ ଦେ, କେତେ ଟଙ୍କା ଦବୁ?
ଭାଇ 10।
10 ଟଙ୍କା ଦବୁ। ସେଇ 100 ଟଙ୍କାକୁ ତୁ 4 ଭାଗ କରିବୁ, 5 ଭାଗ କରିବୁ, ମତେ ଭାଗେ ଦବୁ, କେତେ ଟଙ୍କା ଦବୁ? 5 ଭାଗ କରିବୁ, ମତେ ଭାଗେ ଦବୁ।
ଭାଇ 5 ଭାଗ କରିବି,
ମତେ ଭାଗେ ଦବୁ।
ଭାଇ 10 ଟଙ୍କା।
10 ଟଙ୍କା ନା 20 ଟଙ୍କା? 100କୁ 5ରେ ଭାଗ କଲେ କେତେ ହବ ଭାଗ? 20। ମତେ ସେ ଭାଗଟା ଦବୁ, ତାହେଲେ ମତେ 20 ଟଙ୍କା ଦବୁ। ଆଚ୍ଛା, ପ୍ରଥମେ 10 ଟଙ୍କା ଦେଇଥିଲୁ, ଏବେ 20 ଟଙ୍କା ଦେଲୁ, କୋଉଟା କମ ହେଲା?
ଭାଇ 10।
ତାହେଲେ କେତେ ଭାଗ କରାହେଇଥିଲା? 10 ଭାଗ କରାହେଇଥିଲା। ଏବେ କେତେ ଭାଗ କରାହେଲା? 5 ଭାଗ। ଦ୍ୱିତୀୟ ଥର ତୁ 5 ଭାଗ କଲୁ, ସେ 5 ଭାଗ ଯେହେତୁ କଲୁ, ହରଟା ସାନ ହେଲା, ଲବ ସମାନ ଅଛି, ଭାଗଟା ମୁଁ ଏତେ ଦେବା କଥା ତୁ ଠିକ ଦଉଛୁ, ଭାଗେ ଭାଗେ ଦଉଛୁ, କିନ୍ତୁ ହରରେ ଯୋଉ ଭାଗ କରୁଛୁ ଗୋଟେ ସମାନ ଜିନିଷକୁ, ଥରେ 10 ଭାଗ କଲୁ, ତେଣୁ ଭାଗ ପଡିଲା 10, ମତେ ଦେଇଦେଲୁ ଭାଗେ। ଆଉ ଥରେ 5 ଭାଗ କଲୁ, 10 ଭାଗ ଗୋଟେ, 5 ଭାଗ ଗୋଟେ, ତେଣୁ 5 ଭାଗ କରିଥିବାଟା ଅଧିକ ହେଲା। 100ଟାକୁ 5 ଭାଗ କଲେ ଭାଗ ନିଶ୍ଚିତ ଅଧିକ ହବ। ଜାଣିଲା କି ନାଇଁ? ତେଣୁ ହର ଯାହାର କମ ହବ ସେ ଭଗ୍ନାଂଶଟା ବଡ ହବ। ଜାଣିହେଲା ନା?
ଭାଇ।
ହଉ, ବୁଝିପାରିଲୁ କି ନାଇଁ?
ଭାଇ।
ହଉ, ପ୍ରିୟମ୍ବଦା।
ଆଜ୍ଞା ଭାଇ।
ତୁ ମତେ ଗୋଟେ କହ, ତୋ ପାଖରେ 50 ଟଙ୍କା ଅଛି, ହେଲା, ତୁ ତାକୁ 5 ଭାଗ କରିବୁ, ମତେ ଭାଗେ ଦବୁ। ପୁଣି ଦ୍ୱିତୀୟ ଥର ସେଇ 50 ଟଙ୍କାକୁ ତୁ 10 ଭାଗ କରିବୁ, ମତେ ଭାଗେ ଦବୁ, କୋଉ ଥରଟା ଅଧିକା ଦବୁ? କୋଉ ଥରଟା ମତେ ଅଧିକା ହେଲା କହ? 50 ଟଙ୍କାକୁ ପ୍ରଥମରେ 5 ଭାଗ କଲୁ, କେତେ ହେଲା ଭାଗ?
ଭାଇ 10।
ମତେ ଦେଲୁ ଭାଗେ, 10 ଟଙ୍କା ଦେଲୁ। ଦ୍ୱିତୀୟ ଥର 50 ଟାକୁ ତୁ 10 ଭାଗ କରିଦେଲୁ, 5 ଭାଗ ପ୍ରଥମେ କରିଥିଲୁ, ଏବେ 10 ଭାଗ କରିଦେଲୁ, ଭାଗ କେତେ ପଡିଲା?
5।
5। ମତେ ସେ 5 ଟଙ୍କାଟା ଦେଲୁ, ସେ କୋଉ ଥରଟା ବେଶୀ ଦେଲୁ?
ଭାଇ 10 ଭାଗ।
ପ୍ରଥମ ଥରଟା 10 ଭାଗ ଯୋଉ କରିଥିଲୁ, ଭାଗ ପଡିଲା 5। ଦ୍ୱିତୀୟ ଥରଟା 5 ଭାଗ କଲୁ, ଭାଗ ପଡିଲା 10। ତେଣୁ ଯୋଉଟା 5 ଭାଗ କରାହେଇଛି ମାନେ ହରଟା 5 ହେଇଛି, 5 ଭାଗରେ ଭାଗ କରାହେଇଛି, ହରଣ କରାହେଇଛି, ହର ହେଇଛି ମାନେ ହରଣ କରାହେଇଛି। ତେଣୁ ଲବଟା ସମାନ ଅଛି, ମତେ ଭାଗେ ଭାଗେ ଲେଖା ଦଉଛୁ ସେଟା ସମାନ, କିନ୍ତୁ ଭାଗ କେତେ ଭାଗ କରୁଛୁ ପ୍ରଥମେ 10 ଭାଗ କରିଥିଲୁ, ଦ୍ୱିତୀୟ ଥର 5 ଭାଗ କଲୁ। ପ୍ରଥମ ଥର 10 ଭାଗ ଯୋଉ କଲୁ ସେଥିରେ ଭାଗ କମିଗଲା, 5 ହେଲା। 5 ଭାଗ କଲୁ, ଭାଗ ସେଠି ବଢିଗଲା, 10 ହେଇଗଲା। ହେଲା। ତେଣୁ ଲବଟା ଯଦି ସମାନ ଅଛି ତାହେଲେ ହର ଯାହାର ସାନ ସେ ଭଗ୍ନାଂଶଟା ବଡ ହବ। ହର ସାନ ହେଲେ ଭଗ୍ନାଂଶ ବଡ ହବ ଯଦି ଲବ ସମାନ ଥାଏ। ଏଇଟା ବୁଝିପାରିଲ ନା?
ଆଜ୍ଞା ଭାଇ।
ହଉ ନାତେ।
ଆଜ୍ଞା ଭାଇ।
ତୋ ପାଖରେ 20 ଟଙ୍କା ଅଛି, ହେଲା? ତୁ ତାକୁ 4 ଭାଗ କଲୁ, ମତେ ଭାଗେ ଦେଲୁ, କେତେ ଟଙ୍କା ଦବୁ? 20 ଟଙ୍କା ତୋ ପାଖରେ ଅଛି, ତାକୁ ତୁ 4 ଭାଗ କଲୁ, ଭାଗ କେତେ ପଡିଲା? ଆଁ? 20 ଟଙ୍କାଟାକୁ 4 ଭାଗ କର ନା, ଭାଗ କେତେ ପଡିଲା? 5 ଟଙ୍କା, 5 20 ନୁହେଁ କି? 4 ଭାଗ ମାନେ 4 ରେ ହରିବୁ, 20ରେ 4, 4 ପଣିଆଟା କୋଉଠି ଅଛି? 20, 4 5 20 ନା ନାଇଁ? ଶୁଭୁଛି କି ନାଇଁ?
ଆଜ୍ଞା ଭାଇ, ଶୁଭୁଛି।
ଶୁଭୁଛି, କହୁନୁ କିଛି ଯେ? ସେଇ 20 ଟଙ୍କାଟାକୁ ତୁ 10 ଭାଗ କଲୁ, ମତେ ଭାଗେ ଦବୁ, କେତେ ଟଙ୍କା ଦବୁ? 10 ଭାଗ କର, 20 ଟାକୁ 10ରେ ଭାଗ କର, କେତେ ପଡିଲା ଭାଗ?
2।
2। ତାହେଲେ ପ୍ରଥମେ ଦେଇଥିଲୁ ମତେ କେତେ ଟଙ୍କା ପ୍ରଥମ ଥରରେ?
ଭାଇ 5।
5। ଏବେ ଦେଲୁ କେତେ?
2।
କୋଉଟା ଅଧିକ ହେଲା, ପ୍ରଥମ ଥରଟା ନା ଦ୍ୱିତୀୟ ଥରଟା?
5।
ମାନେ ପ୍ରଥମ ଥରଟା। ଆଚ୍ଛା, ପ୍ରଥମ ଥର କେତେ ଭାଗ କରିଥିଲୁ? ତାର ଭାଗ କରିଥିଲୁ କେତେରେ? 4 ଭାଗରେ।
ଆଜ୍ଞା ଭାଇ।
ତାହେଲେ ହରଟା ହେଲା 4। ଦ୍ୱିତୀୟ ଥର ଭାଗ କରିଥିଲୁ କେତେରେ? 10 ଭାଗରେ, ହରଟା ହେଲା 10 ହେଲା। ତେଣୁ ହର ଯେହେତୁ 10, ଏଠି ହର ହେଲା 4। ହର ଯାହାର ସାନ, ଯୋଉଟା 4 ଭାଗ କରିଥିଲୁ, ତା ଫଳ କେତେ ପଡିଲା? ଅଧିକ ହେଲା କି ନାଇଁ? 5 ଟଙ୍କା ହେଇଗଲା। ଆଉ 10 ଭାଗ କରିଥିଲୁ, ଭାଗ ପଡିଲା 2 ଟଙ୍କା। ତେଣୁ ହର ଯାହାର ସାନ ହବ ସେ ଭଗ୍ନାଂଶଟା ବଡ ହବ, ହର ଯାହାର ବଡ ହବ ସେ ଭଗ୍ନାଂଶଟା ସାନ ହବ। ଏଇଟା ଜାଣିହେଲା? ବୁଝିପାରିଲୁ?
ଆଜ୍ଞା ଭାଇ। ଆଜ୍ଞା ଭାଇ।
ଠିକ ଅଛି। ହଉ, ବର୍ତ୍ତମାନ ଆମେ ତା ପରକୁ ଆସିବା। ଭଗ୍ନାଂଶକୁ ଆମେ କେମିତି ଦଶମିକରେ ପରିଣତ କରିବା? ଦେଖ, ଦେଖ, ଏଇଠି ଗୋଟେ ସଂଖ୍ୟା ଦିଆଗଲା 4 ବିଭକ୍ତ 5। ୟା ମାନେ କଣ? 4କୁ 5ରେ ଭାଗ କରାଗଲା। ଦେଖ, 4 ହରଣ 5, ପାଞ୍ଚକ ପଣିକାରେ ତ 4 ନାହିଁ, କଣ କରିବା? ପାଞ୍ଚକ ପଣିକାରେ 4 ଅଛି କି ନାହିଁ? କିନ୍ତୁ 4 ବିଭକ୍ତ 5 ମାନେ ଏଇ ଯୋଉ ମଝି ଗାରଟା ଯୋଉ ଦିଆହେଇଛି ଏଟା ହେଲା ବିଭକ୍ତ, ୟା ମାନେ ହେଲା ହରଣ। ତାମାନେ 4 ହରଣ 5, 4କୁ 5 ଦ୍ଵାରା ହରଣ କରିବା। ତେଣୁ ଚାରିକ ପଣିକାରେ ତ 5 ନାହିଁ, ପାଞ୍ଚକ ପଣିକାରେ ବି 4 ନାହିଁ। ତେଣୁ ଆମେ ଯେହେତୁ 5 ଦ୍ଵାରା ଭାଗ କରୁଛନ୍ତି, 4ଠୁ 5 ବା ବଡ ହେଇଯାଇଛି, ତେଣୁ ହରି ହବନି, ପୂର୍ଣ୍ଣ ସଂଖ୍ୟାରେ ପଡିବନି। ତେଣୁ ଏଠି ଆମେ ଗୋଟେ ଦଶମିକ ବିନ୍ଦୁ ପକେଇବା। ଦଶମିକ ବିନ୍ଦୁ ପକେଇଲା ପରେ ଏଠି ଆସିଯିବ ଆଉ ଗୋଟେ ଶୂନ ଦେଇଦବ। ବର୍ତ୍ତମାନ 5 ଅଷ୍ଟା 40, 40ରୁ 40 ଗଲେ ଶୂନ। ତାହେଲେ 4 ବିଭକ୍ତ 5ରେ କେତେ ହେଲା? 0.8 ବା 0 ଦଶମିକ, ବାଁ ପଟେ କିଛି ନାହିଁ ମାନେ।
ମନେ ରଖିଥ, ଦଶମିକ ସଂଖ୍ୟାର ବାଁ ପଟା ହଉଛି ପୂର୍ଣ୍ଣ ସଂଖ୍ୟା, ଡାହାଣ ପଟଟା ହେଲା ଭଗ୍ନ ସଂଖ୍ୟା। ହେଲା, ଦଶମିକର ବାଁ ପଟଟା ହେଲା ପୂର୍ଣ୍ଣ ସଂଖ୍ୟା, ଡାହାଣ ପଟଟା ହେଲା ଭଗ୍ନ। ତେଣୁ ପୂର୍ଣ୍ଣ ହେଲା ବାଁ ପଟଟା, ଡାହାଣ ପଟଟା ହେଲା ଭଗ୍ନ। ତେଣୁ ଦଶମିକର ଯେତେଟା ଅଙ୍କ ଅଛି ଆମେ ଏକରେ ବିଭକ୍ତରେ ସେତିକି ଶୂନ ଦେଇପାରିବା। ଏଟାକୁ ଆଉ କଣ ଲେଖିପାରିବା? ଏଇଟାକୁ ଲେଖିପାରିବା 8 ବିଭକ୍ତ 1ରେ ଗୋଟେ ଶୂନ, କାରଣ ଦଶମିକ ପରେ ଗୋଟିଏ ଅଙ୍କ ଅଛି, ତେଣୁ ଆମେ ଗୋଟେ ଶୂନ ଦେଇପାରିବା। ମାନେ 4 ବିଭକ୍ତ 5 ଯାହା ସେଇଆ ମୂଲ୍ୟ ଏକା। ଆଚ୍ଛା, ଏଇଟା କେମିତି ହେଲା ଦେଖ। ଏ ଯେ 4 ବିଭକ୍ତ 5 ଯେତେବେଳେ ଦଶମିକ କରିବା ଗୋଟେ ସହଜ ବାଟ ବତଉଛି। ଏଇ ହରଟାକୁ ସବୁବେଳେ 10, 100, 1000, ଅୟୁତ, ଲକ୍ଷ, ନିୟୁତ, କୋଟି ଏମିତିରେ ପରିଣତ କରିବ। ତେଣୁ 5 ନିକଟତମ ସେମିତି ଏକ ଶୂନ ଥିବା ସଂଖ୍ୟା କିଏ? 10। ତାହେଲେ 5ରେ କେତେ ଗୁଣିଲେ 10 ହବ? 5ରେ 2 ଗୁଣିଲେ 10 ହବ। ତେଣୁ 4ରେ ବି 2 ଗୁଣା 10 ହବ। 4 ଦୁନେ 8 ବିଭକ୍ତ 10 ସମାନ। ଯେହେତୁ ଏକରେ ଗୋଟିଏ ଶୂନ, ଆମେ ଡାହାଣ ପଟୁ ଗୋଟିଏ ଛାଡିକି ଦଶମିକ ଦବା। 8 ଅଛି, ଡାହାଣ ପଟୁ ଛାଡ଼ିଲେ ଗୋଟେ ସଂଖ୍ୟା 10, ବାଁ ପଟା କିଛି ନାହିଁ ଯେହେତୁ ଆମେ ଶୂନ ଦେଇପାରିବା। ହେଲା, ତେଣୁ 0.8। ତେଣୁ ଦଶମିକକୁ ଭଗ୍ନାଂଶ କେମିତି କରିବ, ଭଗ୍ନାଂଶକୁ କେମିତି ଦଶମିକ କରିବ? ହେଲା, ଦଶମିକ ଏଇଟା ଦିଆହେଇଛି, ତାକୁ ଭଗ୍ନାଂଶ କଲେ। ଏଠି ଭଗ୍ନାଂଶ ଦିଆହେଇଥିଲା, ତାକୁ ଦଶମିକ କଲେ। ଦିଟା ଉପାୟ ବତେଇଛି ଏଠି ମୁଁ। ହେଲା, ଦଶ ତା ଦଶମିକ କଲେ, ଏଟା ଦଶମିକ ଥିଲା, ତା ଭଗ୍ନାଂଶ କଲେ। ହେଲା, ଦଶମିକକୁ କେମିତି ଭଗ୍ନାଂଶ, ଭଗ୍ନାଂଶକୁ କେମିତି ଦଶମିକ, ଏଟା ଜାଣିଗଲା। ତାପରେ ଆଉ ଗୋଟେ କରିବା, 8 ବିଭକ୍ତ 25, ଏଇଟା କେମିତି ହବ? ଆକୁ ଆମେ ଦଶମିକରେ କରିବା। କେମିତି କରିବା? ମୁଁ ଏଇନା ଗୋଟେ ସୂତ୍ର କହିଲି ଯେ ହରକୁ ସବୁବେଳେ 10ରେ ନହେଲେ 100ରେ ନହେଲେ 1000ରେ ନହେଲେ ଅୟୁତରେ ନହେଲେ ଲକ୍ଷରେ ପରିଣତ କରିବା। ଆଚ୍ଛା, 25କୁ ତ 10ରେ ପରିଣତ କରିହବନି। 25ରେ କେତେ ଗୁଣିଲେ 10 ହବ? ହବନି, କାରଣ 25ଟା ବଡ ସଂଖ୍ୟାଟା। ତେଣୁ ତା ପରବର୍ତ୍ତୀ 100। ଆଚ୍ଛା, 25ରେ କେତେ ଗୁଣିଲେ 100 ହବ ତାହେଲେ? 4। ତେଣୁ ଏଠି ଆମେ 25ରେ ଆମେ 4 ଗୁଣିଦେବା। 25ରେ 4 ଗୁଣିଲେ ତାହେଲେ ଉପରେ ସେ 4 ଗୁଣିବା, ଲବରେ ଯାହା କରିବ ହରରେ ସେଇଆ କରିବ, ତାହେଲେ ମୂଲ୍ୟ ସମାନ ହେବ। 8 ଚଉ 32 ବିଭକ୍ତ 100। ଦେଖ, ଏଇଠି 1ରେ କେତେଟା ଶୂନ ଅଛି? 2ଟି ଶୂନ ଅଛି। ତେଣୁ ଆମେ ଏଠି ଡାହାଣ ପଟୁ 2ଟା ସଂଖ୍ୟା ଛାଡିକି ଦଶମିକ ଦବା, 2 ଆଉ 3କୁ ଛାଡିକି ଦଶମିକ ଦବା। ତାହେଲେ ଦଶମିକ 3 ଆଉ 2, ଯେହେତୁ ବାଁ ପଟେ କିଛି ସଂଖ୍ୟା ନାହିଁ, ଏଠି ଆମେ ପୂର୍ଣ୍ଣ ସଂଖ୍ୟା ନାହିଁ, ତେଣୁ ଆମେ ଶୂନ ଦେଲେ। ତାହେଲେ 0.32 ହେଲା। ଇଏ ହେଲା ଗୋଟେ ଉପାୟ। ଆଉ ଗୋଟେ ଉପାୟ କେମିତି ହରଣ କରିକି କରିପାରିବ? କେମିତି କରିବ? 8ରେ 25 ହରିବ, 25 ହେଲା। 25 କ ପଣିକିଆରେ 8 ନାହିଁ, କାହିଁକିନା 25ଟା ବଡ 8ଟା ସାନ। ତେଣୁ ତମେ ଦଶମିକ ବିନ୍ଦୁ ପକେଇବ। ଦଶମିକ ବିନ୍ଦୁ ପକେଇଲା ପରେ ଶୂନ ଯେତେ ଓହ୍ଲେଇ ପାରିବ, ଭାଗ ମାନେ ହରି ଛିଡିବା ପର୍ଯ୍ୟନ୍ତ ତମେ ଶୂନ ଓହ୍ଲେଇ ପାରିବ, କିଛି ଅସୁବିଧା ନାହିଁ। ଦଶମିକ ବିନ୍ଦୁ ପକେଇଲ, ଦଶମିକ ପକେଇଲେ ଶୂନ ଆସିଗଲା। 25 ତିରି 75। ତାର ଫଳ ବର୍ତ୍ତମାନ 80ରୁ 75 ହେଲା 5, ପୁଣି ଓହ୍ଲେଇ ପାରିବ ଶୂନ। 25 ଦୁନେ 50। ହେଲା, କେତେ ହେଲା? 10.32 ହେଲା ନା? ଏଟା ଡାଇରେକ୍ଟ ହରଣରେ ହେଲା। ଆଉ ଏଇଟାକୁ ଭଗ୍ନାଂଶକୁ ଆମେ ଏଇ ପ୍ରକାର ବି, ଇଏ ଗୋଟେ ଉପାୟ, ଇଏ ଗୋଟେ ଉପାୟ, ଏଟା ହେଲା ଅରରେ। ତେଣୁ ଡାଇରେକ୍ଟ ହରିକି ବି କରିପାରିବ, ଏମିତି ହରକୁ 10, 100, 1000, ଅୟୁତ ଏମିତି ପ୍ରକାଶ କରିକି ବି କରିପାରିବ। ଆଉ ଗୋଟେ ସଂଖ୍ୟା ନେବା, 9 ବିଭକ୍ତ 20, ଏଇଟା କେତେ ହବ? କଣ କରିବା? 20ର ଆସେ ଦେଖ, ତାକୁ 100ରେ ପରିଣତ କର। 20କୁ 100ରେ ପରିଣତ କରିବାକୁ ହେଲେ ଆମେ 5 ଗୁଣିବା। ଯଦି ତଳେ 5 ଗୁଣିଲେ ଉପରେ ବି 5 ଗୁଣିବା। 9 ଗୁଣନ 5, 9 ପଞ୍ଚା 45 ବିଭକ୍ତ 20 ପଞ୍ଚା 100। 100। ବର୍ତ୍ତମାନ 1ର ଡାହାଣରେ 2ଟା ଶୂନ ଅଛି, ତେଣୁ ତମେ ଡାହାଣ ପଟୁ 2ଟା ଛାଡିକି ଦଶମିକ ଦେଇପାରିବ। 5 ଆଉ 4 ଛାଡିକି ମୁଁ ଦଶମିକ ଦେଲି। ଆଉ ଯେହେତୁ ବାଁ ପଟେ କିଛି ପୂର୍ଣ୍ଣ ସଂଖ୍ୟା ନାହିଁ, ତେଣୁ ଏଠି ଆମେ ଶୂନ ଦେଇପାରିବା। 0.45। ଏଇଟାକୁ ଆଉ କୋଉ ଉପାୟରେ କରିହବ ଦେଖ, ଅରରେ ଭାଗ କରିକି କରିହବ। କେମିତି ଦେଖ, 9 ହରଣ 20। 20 ପଣିଆ 9 ନାହିଁ, ତେଣୁ ପକେଇଲା ଦଶମିକ। ଦଶମିକ ପକେଇଲା ମାନେ ଏଠି ଶୂନ ଆସିଗଲା। ବର୍ତ୍ତମାନ 20 ଚଉ 80, ଫେଡ଼ା ହେଲା 10, ପୁଣି ଓହ୍ଲେଇ ପାରିବା ଶୂନ। 20 ପଞ୍ଚା 100, ଫେଡ଼ ଶୂନ, କେତେ ହେଲା? 0.45। ଯଦି ବାଁ ପଟେ ପୂର୍ଣ୍ଣ ସଂଖ୍ୟା ନାହିଁ, ଆମେ ତାକୁ ଲେଖିପାରିବା 0.45 ହେଲା। ତ ଏଇ ଟାଇପର ତମେ କରିପାରିବ, ଦଶମିକକୁ ଭଗ୍ନାଂଶ, ଭଗ୍ନାଂଶକୁ ଦଶମିକ। ଧର ଗୋଟେ ଦଶମିକ ଦେଇଛି, ତାକୁ କେମିତି ଭଗ୍ନାଂଶ କରିବା? ଦଶମିକ 35, ଆକୁ ଭଗ୍ନାଂଶ କଲେ କେତେ ହବ? ଦଶମିକ 28, ଦଶମିକ 465, ଭଗ୍ନାଂଶ କଲେ କେତେ ହବ କୁହ? ମୁଁ ଜଣ ଜଣିକା ପଚାରି କହିବ। ପ୍ରଥମଟା କହିବ ଜଣେ। ଚିନ୍ମୟ, ଚିନ୍ମୟ।
ଆମେ ଟିକେ ବାହାର କରି।
ଆଚ୍ଛା, ହଉ। ପ୍ରିୟମ୍ବଦା।
ଆଜ୍ଞା ଭାଇ।
କହ, ଏଇ ଯୋଉ ମୁଁ ସଂଖ୍ୟାଟା ଲେଖିଛି ପ୍ରଥମେ 0.35, ତାକୁ ଯଦି ଭଗ୍ନାଂଶ କରିବା କଣ କରିବା, କେତେ ଲେଖିବା? ସଂଖ୍ୟାଟା କେତେ? 35 ଅଛି ନା, 35 ହେଲା। ବିଭକ୍ତ ତଳେ କେତେ ଲେଖିବା? ଦଶମିକ ବିନ୍ଦୁ ପରେ ଯେତେଟା ଅଙ୍କ, ଏକରେ ସେତେଟା ଶୂନ। କହିଲି କେତେବେଳେ କଣ ହବ? 35 ବିଭକ୍ତ
10।
ଆଁ, ବ୍ଲାକରୁ ଦେଖ, ବ୍ଲାକରୁ ଦେଖିକି କହ।
ଆଜ୍ଞା।
ଦଶମିକ 35 କୁ ଯଦି ମୁଁ ଭଗ୍ନାଂଶ କରେ ତାହେଲେ କେତେ ଲେଖିବି?
ଭାଇ, ଭଗ୍ନାଂଶ ହେଲେ ଭାଇ
ଦଶମିକ ପରେ କିଏ କିଏ ଅଙ୍କ ରହିଲା? 3 ଆଉ 5, ବାସ୍ ଆଣିଲୁ, ଲବର ରହିଲା 35। ଦେଖ ତଳେ ଦଶମିକ ପରେ କେତେଟା ଅଙ୍କ? ଏକରେ ସେତେଟା ଶୂନ।
ଆଜ୍ଞା।
ଏକରେ କେତେଟା ଶୂନ ଦବା ତାହେଲେ?
ଭାଇ, 5ଟା।
5ଟା କେମିତି? ଦଶମିକ 35 ପରା, ଦଶମିକ ପରେ 2ଟା ଅଙ୍କ ଅଛି। ଯେତେଟା ଅଙ୍କ ସେତେଟା ଶୂନ। ଦଶମିକ ବିନ୍ଦୁ ପରେ ଯେତେଟା ଅଙ୍କ, ଏକରେ ସେତେଟା ଶୂନ।
ଆଜ୍ଞା, ବୁଝିପାରିଲି।
ତ ଦଶମିକ ପରେ 3 5ଟା କେତେଟା ଅଙ୍କ ହେଲା?
ଭାଇ, 2ଟା।
ତାହେଲେ ଏକରେ କେତେଟା ଶୂନ ଦବା?
ଭାଇ, 2ଟା।
2ଟା। ଏକରେ 2ଟା ଶୂନ କେତେ ସଂଖ୍ୟାଟା?
100।
100। ତାହେଲେ 35 ବିଭକ୍ତ 100 ହେଲା। ଆଚ୍ଛା, ତାପରଟା କହିଲୁ, ଦଶମିକ 28 ଟା କେତେ ହବ?
ଭାଇ, 28 ବିଭକ୍ତ 100।
100, ଭେରି ଗୁଡ। ସେମିତି ତାପରଟା କହିଲୁ।
ଭାଇ, 465 ବିଭକ୍ତ 1000।
1000, ଏକରେ 3ଟା ଶୂନ। ଆଚ୍ଛା, ହଉ, ବଢିଆ, ଠିକ ଅଛି। ନାଥେ।
ଆଜ୍ଞା ଭାଇ।
ଆଚ୍ଛା, କହିଲୁ ଦେଖିଆ, ଦଶମିକ 35 ଭଗ୍ନାଂଶ କଲେ କଣ ହବ, କେତେ ହବ?
ଭାଇ, 35 ବିଭକ୍ତକ 100।
ଭେରି ଗୁଡ। ଆଉ ଦଶମିକ 28 ଟା?
ତାପରେ ହବ 28 ବିଭକ୍ତକ 100।
ଭେରି ଗୁଡ। ଆଚ୍ଛା, ତାପରଟା?
465 ବିଭକ୍ତକ 1000।
ଭେରି ଗୁଡ, ଠିକ ଅଛି। ଚିନ୍ମୟ କହିଲୁ।
ଭାଇ।
କହ, ଦଶମିକ 35 କୁ ଯଦି ମୁଁ ଭଗ୍ନାଂଶରେ ପରିଣତ କରେ କେତେ ଲେଖିବି? ମୁଁ ଏଇନା ନିୟମ କହିଲି କଣ? ଦଶମିକ ପରେ ଯେତେଟା ଅଙ୍କ, 3 ଆଉ 5 ଅଛି, ଲବ ରହିଲା 35, ଆଉ ଏଠି 3 5 ନୁହଁ, 35 ବିଭକ୍ତ ଦଶମିକ ପରେ ଯେତେଟା ଅଙ୍କ, ଏକରେ ସେତେଟା ଶୂନ। 3 5 କେତେଟା ଅଙ୍କ?
ଭାଇ 2ଟି।
ତାହେଲେ ଏକରେ 2ଟା ଶୂନ ଦେବା। ଏକରେ 2ଟା ଶୂନ ଯେ ସଂଖ୍ୟାଟା କେତେ?
ଭାଇ 100।
100। ତାର ସଂଖ୍ୟା କେତେ ହେଲା ଭଗ୍ନାଂଶ?
ଭାଇ 0.35।
ନା, ସେଟା ତ ଦଶମିକରେ ଅଛି, ଭଗ୍ନାଂଶରେ କହ। 35 ବିଭକ୍ତ 100 କେତେ ହବ?
35 ବିଭକ୍ତ 100।
ଆଚ୍ଛା, ସେମିତି କହିଲେ 0.28 ଟା କେତେ ହବ?
ଭାଇ 28 ବିଭକ୍ତକ 100।
Very good. ତାପରଟା ସେମିତି କେତେ ହବ? 0.465।
ଏଇ 465 ବିଭକ୍ତକ 1000।
1000। Very good. ଜାଣିହେଲା ଏଟା? ଦଶମିକକୁ କେମିତି ଭଗ୍ନାଂଶ ରୂପ ଦେଇପାରିବା? ଆଚ୍ଛା, ବର୍ତ୍ତମାନ ମୁଁ ଆଉ ଗୋଟେ ଟ୍ରିକ୍ ବତେଇବି ତମକୁ। ଦେଖ, ଇଏ ତ ଗଲା ଦଶମିକ କଥା। ଆଚ୍ଛା, ଗୋଟେ ଭଗ୍ନାଂଶ ଦିଆଯାଏ, ତାକୁ ମିଶ୍ର ଭଗ୍ନାଂଶ କେମିତି କରିବା? ଗୋଟାକର ଅପକୃତ ଭଗ୍ନାଂଶ ଅଛି, ଆମେ ତାକୁ ମିଶ୍ର ଭଗ୍ନାଂଶ କେମିତି କରିବା? ଧର ଦିଆଯାଇଛି 200, ଧର ଆଉ ଗୋଟେ ହେଲା 42 ବିଭକ୍ତ 25। ଏଇଟାକୁ ଆମେ ମିଶ୍ର ଭଗ୍ନାଂଶରେ କେମିତି ପରିଣତ କରିବା? 42ଟା 25ରେ ଭାଗ କରିବା। ହେଲା, ଯାହା କେତେ ପଡିଲା? 25 କେ 25 ବଳିଲା କେତେ? 25 ଦୁନେ ହେଇଯାଇଥିଲେ 50 ହେଇଯାଇଥାନ୍ତା। 50 ବେଳକୁ 42 ଟୁ ଅଧିକା ହେଇଯିବ। ଏଇଟା ହରିକି ଦେଖ କେତେ ପଡୁଛି। 42 ରେ ଯଦି ଆମେ 25 ହରିବା, 25 କେ 25, ତାପରେ ଫେଡ଼ିଲେ ହେଲା 12 5 ହେଲା 7, 3ରେ 2 ଗଲେ ହେଲା 1, 17 ହେଲା। 1 ପଡିକି 17 ବଳିଲା, ଯୋଉ ବଳକାଟା ସେଇଟା ରହିବ ଲବରେ, ଆଉ ଯାହା ଦ୍ୱାରା ଭାଗ କରୁଥିଲେ 25 ସେଇଟା ହେଲା ହରରେ। ଜାଣିଲା ଏଟା? ଅପ୍ରକୃତ ଭଗ୍ନାଂଶ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବ? ଆଉ ଗୋଟେ ଦେଖ, ଏଇଟା କିଏ ଜାଣିପାରିଲ କି ନାଇଁ?
ଭାଇ।
ଆଚ୍ଛା, ଆଉ ଗୋଟେ ଦେଖ, ମୁଁ କହୁଛି, ଆଉ ଗୋଟେ ଦିଆଯାଇଛି 17 ବିଭକ୍ତ 9 କେତେ ହବ? ମ୍ୟୁଟ କର, ଯୋଉମାନେ କହିବା କଥା ତ ମ୍ୟୁଟ ଖୋଲିବ, ରେକର୍ଡିଂ ହଉଛି ପରା। 17 ବିଭକ୍ତ 9, ତାହେଲେ 17କୁ 9 ଦ୍ୱାରା ଭାଗ କରିବା, 9 କେ 9 ବଳିଲା 8 ବିଭକ୍ତ 9। ଜାଣିହେଲା? ସେମିତି ଆଉ ଗୋଟେ ଦେଖ, 25 ବିଭକ୍ତ 6 ସମାନ 6 ଚଉ 24 ବଳିଲା 1 ବିଭକ୍ତ 6 ହେଲା। ଆଚ୍ଛା, ଧର ଏଇ ପ୍ରକାର ଦିଆଯାଇଥିବ, ମିଶ୍ର ଭଗ୍ନାଂଶରେ ଦିଆଯାଇଥିବ, ତାକୁ ଆମେ ଅପ୍ରକୃତ କରିବା, କେମିତି କରିବା? ୟା ଗୋଟେ ଟ୍ରିକ୍ ବତାଉଛି। ଏଇଟା ଜାଣିହେଲା? ଅପ୍ରକୃତକୁ କେମିତି ମିଶ୍ର କରିବ ଜାଣିହେଲା କି ନାଇଁ? ଅପ୍ରକୃତ ଭଗ୍ନାଂଶକୁ କେମିତି ମିଶ୍ର ଭଗ୍ନାଂଶରେ ପରିଣତ କରିବ ଜାଣିପାରିଲ ନା ନାଇଁ?
ଆଜ୍ଞା।
ଆଚ୍ଛା, ଦେଖ, ବର୍ତ୍ତମାନ ଗୋଟେ ମିଶ୍ର ଭଗ୍ନାଂଶ ଦିଆଯାଇଛି, ତାକୁ ଆମେ କେମିତି ଅପ୍ରକୃତ କରିବା? ଦେଖ, ମୁଁ ଏଠି ଲେଖିଦଉଛି। ଏଟା ଧର କରିଦେଲା 4.2 ବିଭକ୍ତ 3, କେତେ ହବ କେମିତି ଜାଣିବା? ଏଇ ହରକୁ ପୂର୍ଣ୍ଣ ସଂଖ୍ୟା ସହିତ ଗୁଣିବ, 3 ଚଉ 12, ତାପରେ ଲବକୁ ମିଶେଇବ, ହେଲା 12ରେ 2 ମିଶେଇଲା ହେଲା 14 ବିଭକ୍ତ 3। ସେମିତି ଆଉ ଗୋଟେ ଦେଖ, 2.3 ବିଭକ୍ତ 5 କେମିତି ହବ? 5କୁ 2 ଦ୍ୱାରା ଆଗେ ଗୁଣିବ, 5 ଦୁନେ 10, ତାପରେ ଲବକୁ ମିଶେଇବ, 10ରେ 3 ମିଶିଲା ହେଲା 13 ବିଭକ୍ତ 5। ସେମିତି ଆଉ ଗୋଟେ ଦେଖ, 4.6 ବିଭକ୍ତ 7 ସମାନ କେତେ ହବ? 7ରେ ଆଗେ 4 ଗୁଣ, 7 28, 28ରେ 6 ମିଶାଅ, 28 6 34, ବିଭକ୍ତ 7। ଜାଣି ହଉଛି ମିଶ୍ର ଭଗ୍ନାଂଶ କେମିତି ଅପ୍ରକୃତ କରାହଉଛି?
ଭାଇ।
ଆଜ୍ଞା ଭାଇ।
ଜାଣିଲା ଏଇଟା ନା ଏଥିରେ କିଛି ଡାଉଟ ଅଛି?
ଭାଇ, ଡାଉଟ ନାହିଁ।
ଆଚ୍ଛା। ଠିକ ଅଛି, ତାହେଲେ ଆମେ କାଲି ଅନୁଶୀଳନୀ କରିବା 7 କ। ଅନୁଶୀଳନୀଟା କରିବା ପୂର୍ବରୁ ଯେତିକି ମୌଳିକ ଜିନିଷ ଜାଣିବା ତମର ଦରକାର, ମୁଁ ସେତକ ବତେଇଦେଲି, ହେଲା। ୟା ପରେ ଆମେ ଏକ୍ସରସାଇଜକୁ ଆସିବା। ଏଇ ଯୋଉ ଦଶମିକ ଆଉ ଭଗ୍ନାଂଶ ପାଠ ସମ୍ପର୍କରେ ଯୋଉ ମୌଳିକ କଥା ଗୁଡିକ ତମର ଜାଣିବା କଥା, ମୁଁ ସେଇଟା ବତେଇଦେଲି। ଆମେ କାଲି ତାର ଏକ୍ସରସାଇଜ କରିବା, ହେଲା। 7 କ କାଲି କରିବା। ତମେ ଯିଏ ଘରେ ଅଭ୍ୟାସ କରିଥାଅ, ଯିଏ ଯେତିକି ପାରିଥିବ କରିଥିବ, ନ କଲେ ବି କିଛି କଥା ନାହିଁ। ମୁଁ କାଲି ବ୍ଲାକ୍ ବୋର୍ଡରେ କରିଦେବି, କ୍ଲାସରେ, ସ୍କୁଲରେ କାଲି କରିଦେବି, ହେଲା। କାହାର କଣ ଡାଉଟ ଅଛି କୁହ।
ଭାଇ।
ହଁ।
ଭାଇ, କାଲି 3ଟା ବେଳେ କ୍ଲାସ ହବ ନା ନାଇଁ?
କାଲି?
ଭାଇ।
ଦେଖିବା, ଯଦି ତମେ ଚାହିଁବ ଯଦି ମୁଁ କ୍ଲାସ କରିଦେବି। ଆଚ୍ଛା, ମୁଁ ତ ଏଇଟା ଆମ ଘରେ ବର୍ତ୍ତମାନ କରୁଛି, ବୁଝିପାରିଲ ନା?
ଭାଇ।
ମୁଁ ଆମ ଘରେ ଏଇଟା କରୁଛି, ହେଲା। ଆଉ ଯଦି ତମେ ଆଗ୍ରହ ପ୍ରକାଶ କରିବ, ମୁଁ କରିଦେବି।
ଆଜ୍ଞା, ମୁଁ କାଲି 3ଟା ବେଳେ କରିଦେବି।
କାଲି ଏମିତି କରିଦବା। ହଁ, କାଲି 3ଟା ବେଳେ ପୁଣି କରିଦବା। ଏଇ 3:30 ବେଳେ ହବ, ହେଲା। କାଲି ହେଲା କି ବାର? ଶୁକ୍ରବାର। ହଁ, କାଲି 3:30 ବେଳେ କରିବା, ହେଲା।
ଭାଇ।
ଦିନ ବେଳା କାଲି ସ୍କୁଲରେ ତ ଯାହା ହବ ହବ, ବାକି ତୁମ ଯାହା 3:30 ବେଳେ ଆମେ ଏଇଠି କରିଦବା। ଆଚ୍ଛା, ଆମ ଘରେ ଏଇ ଯୋଉ ମୁଁ କରୁଛି, ତମର ବ୍ଲାକ୍ ଆଉଟ୍ ଠିକ ଦେଖି ହଉଛି ନା?
ଆଜ୍ଞା ଭାଇ, ପୁରା।
ଭାଇ, ଦେଖା ଭାଇ।
ପୁରା ଦେଖି ହଉଛି ତ?
ଭାଇ, ପୁରା।
କ୍ଲିୟର ଦେଖା ହଉଛି?
ଆଜ୍ଞା ଭାଇ, ପୁରା।
ଭାଇ।
ହଉ, ଆଉ ତାହେଲେ ଠିକ ଅଛି, ହେଇପାରିବ, କିଛି ଅସୁବିଧା ନାହିଁ, ହେଇପାରିବ।
ଭାଇ।